ପିଢ଼ିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆଣିଦେଲେ ସୁବର୍ଣ୍ଣ ସମୟ। ଆଶା ପୂରଣ ପୂର୍ବରୁ ମଉଳି ଯିବନି ଆପଣଙ୍କ ସ୍ୱପ୍ନ। ବଦଳିଲା ସରକାରୀ ଚାକିରିର ସର୍ବୋଚ୍ଚ ବୟସ ସୀମାର ନିୟମ। ସାଧାରଣ ବର୍ଗ ପାଇଁ 32ରୁ ବଢ଼ି ହେଲା 38 ବର୍ଷ। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ପାଇଁ 43 ବର୍ଷ। ସମସ୍ତ ବର୍ଗର ମହିଳାଙ୍କ ପାଇଁ 43 ବର୍ଷ। ସାଧାରଣ ବର୍ଗର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 48 ବର୍ଷ। ଏସ୍ସି, ଏସ୍ଟି, ଏସ୍ଇବିସି ଭିନ୍ନକ୍ଷମ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା ହେଲା 53 ବର୍ଷ। ନୂଆ ଓଡ଼ିଶା ନିର୍ମାଣର ସାରଥୀ ହେଉଛନ୍ତି ଯୁବପିଢ଼ି। ବହୁ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ଯୋଗୁଁ ଅନେକ ମେଧାବୀଙ୍କ ଆଶା ମଉଳି ଯାଉଥିଲା, ଯାହାକୁ ବେଶ ଗମ୍ଭୀରତାର ସହ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD candidate ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆହେଇଛି।
ଗୋଟିଏ ପଟେ ମେଗା ନିଯୁକ୍ତିର ସୁଯୋଗ, ଅନ୍ୟପଟେ ବଢ଼ିଲା ସରକାରୀ ଚାକିରି ଆବେଦନର ସର୍ବୋଚ୍ଚ ବୟସ ସୀମା। ଯୁବପିଢ଼ିଙ୍କ ପାଇଁ ନେଇ ଆସିଲା ଅପୂର୍ବ ସୁଯୋଗ। ବିକାଶର ନୂଆ ଅଧ୍ୟାୟ ଲେଖୁଛନ୍ତି ନବୀନ। ସମସ୍ତଙ୍କୁ ସାଙ୍ଗରେ ନେଇ ଜିଣି ଚାଲିଛନ୍ତି ମନ।